ବୁଧବାର ମ୍ୟାଟ୍ରିକ୍ ରେଜଲ୍ଟ। ଜୁଲାଇ 6ରେ ଦିନ 1ଟାରେ ଫଳ ପ୍ରକାଶ ପାଇବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। କଟକ ବୋର୍ଡ କାର୍ଯ୍ୟାଳୟରେ ବାହାରିବ ରେଜଲ୍ଟ। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ, ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସେପଟେ ବିଜେବି କଲେଜ ସାମ୍ନାରେ ଧାରଣା ଦେଲେ ବାପା ମାଙ୍କ ସହ ଗାଁ ଲୋକେ। କଲେଜରେ ଅତିରିକ୍ତ ଡିସିପି ଓ ତଦନ୍ତକାରୀ ଟିମ୍। ମହାରାଷ୍ଟ୍ର ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ଏକନାଥ ସିନ୍ଦେ। ଫ୍ଲୋର ଟେଷ୍ଟରେ ହେଲେ ବିଜୟୀ। ମ୍ୟାଜିକ୍ ନମ୍ବର 144 ପାର କଲେ ଏକନାଥ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ବର୍ଷା ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 5 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖାଇକୁ ଖସିଲା ସ୍କୁଲ ବସ୍। ହିମାଚଳ ପ୍ରଦେଶ କୁଲ୍ଲୁ ଜିଲ୍ଲାର ସେଞ୍ଜ ଘାଟିରେ ବଡ଼ ଧରଣର ଦୁର୍ଘଟଣା। 10ରୁ ଅଧିକ ମୃତ, ଉଦ୍ଧାର କାର୍ଯ୍ୟ ଜାରି। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ।